ଓଁ ସମ୍ ସୂର୍ଯ୍ୟାୟ ନମଃ। ନମସ୍କାର ସାଙ୍ଗମାନେ, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ ଓ ମୃତ ବ୍ୟକ୍ତିର ପୁଷ୍କର ଦୋଷ, ଏପରି ବହୁତ କଥା। ଆମେ ବ୍ୟସ୍ତତା ଭିତରେ ପାଞ୍ଜି ପଢ଼ିବା ପାଇଁ ସମୟ ପାଆନ୍ତି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରୁଛି। ଆପଣଙ୍କ ସାହାଯ୍ୟ ରହିଲେ ମୁଁ ଆହୁରି ପ୍ରୟାସ କରିବି। ଆଜି ଏପ୍ରିଲ ମାସ 10 ତାରିଖ, ରବିବାର, ଚୈତ୍ର ମାସ 27 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 35 ମିନିଟ୍, ସୂର୍ଯ୍ୟ ଅସ୍ତ 5ଟା 58 ମିନିଟ୍। ଆଜି ବାସନ୍ତିକ ମୃଣ୍ମୟୀ ଦେବୀଙ୍କର ନବମୀ ପୂଜା, ଦୁର୍ଗା ପୀଠ ଦେବୀଙ୍କର ନବମୀ ବିହିତ ପୂଜା ଓ ସର୍ବସମ୍ମତ ଶ୍ରୀରାମ ନବମୀ ବ୍ରତ ଓ ଉପବାସ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର କର୍କଟ ରାଶି, ଦେବଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଲାଉ ଓ ରବିବାର ଯୋଗୁଁ ଆମିଷ, ବିରି, ମସୁର, ଅଦା, ନିମ୍ବ ଓ ଦଗ୍ଧ ଦ୍ରବ୍ୟ ଭକ୍ଷଣ ନିଷେଧ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ଦିବା 6ଟା 23ରୁ ଦିବା 9ଟା 35 ମଧ୍ୟରେ, ରାତ୍ରି 7ଟା 26ରୁ 9ଟା 2 ମଧ୍ୟରେ। ମାହେନ୍ଦ୍ର ଯୋଗ ପ୍ରାତରୁ ଦିବା 6ଟା 23 ମଧ୍ୟରେ, ସନ୍ଧ୍ୟା 6ଟା 38ରୁ 7ଟା 26 ମଧ୍ୟରେ, ରାତି 12ଟା 22ରୁ 2ଟା 59 ମଧ୍ୟରେ। ଅଶୁଭ ବେଳା ଦିବା 10ଟା 7ରୁ 1:25 ମଧ୍ୟରେ, ରାତ୍ରି 11ଟା 58ରୁ 1:32 ମଧ୍ୟରେ। ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଥିବେ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।